ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତମାଣ୍ଡୋ ନିକଟରେ ନିର୍ମାଣଧୀନ ସ୍ପୋର୍ଟସ ଏକାଡେମୀ କମ୍ପ୍ଲେକ୍ସ। 11 ଏକର ଜମି ଉପରେ ନିର୍ମିତ ଏହି ଗଭରମେଣ୍ଟ କଲେଜ ଅଫ୍ ଫିଜିକାଲ ଏଡୁକେସନ୍ ଏକାଡେମିକ କମ୍ପ୍ଲେକ୍ସ ସହିତ ଦୁଇଟି ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଉଛି। ଗୋଟିଏ ବଏଜ୍ ଏବଂ ଗୋଟିଏ ଲେଡିଜ ହଷ୍ଟେଲର ନୂଆ ବିଲ୍ଡିଂ ନିର୍ମାଣ ଚାଲିଛି। ଦୁଇଟି ହଷ୍ଟେଲର ସିଟ୍ ସଂଖ୍ୟା ରହିଛି 300। ଖେଳ ପଡ଼ିଆ ମଧ୍ୟ ଏହି କମ୍ପ୍ଲେକ୍ସ ଭିତରେ ରହିଛି। ମେ 31 ସୁଦ୍ଧା କାମ ଶେଷ ହେବ। କ୍ରୀଡ଼ାମନ୍ତ୍ରୀ ଆଜି ତମାଣ୍ଡୋ ସ୍ଥିତ ନିର୍ମାଣଧୀନ ଏକାଡେମିକ ସ୍ପୋର୍ଟସ କମ୍ପ୍ଲେକ୍ସ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିଛନ୍ତି।
ଯେଉଁ ଏକାଡେମିକ୍ ବିଲ୍ଡିଂଟା ଯେଉଁଟା ହେଇଛି, ଏକାଡେମିକ୍ ବିଲ୍ଡିଂ ସେଟା 3 ମହଲା ବିଶିଷ୍ଟ ହେଇଛି। ତାର ବିଲ୍ଡିଂ ଯାହା ଅତ୍ୟାଧୁନିକ ଶୈଳୀରେ ଆମର ଯାହା କ୍ଲାସରୁମ୍ କୋଚିଂ ସବୁ ହୁଏ, ସେ ସମସ୍ତ ବ୍ୟବସ୍ଥା ଅଛି। ପାଖାପାଖି 11 ଏକର ଲ୍ୟାଣ୍ଡ ନିଆ ହେଇ ଆମକୁ ସେଟା ଗ୍ରାଜୁଏଟ୍ କଲେଜ ଅଫ୍ ଫିଜିକାଲ ଏଜୁକେସନ୍ ଯେଉଁଟା କରାହେଉଛି, ତା ଭିତରେ ବଏଜ୍ ହଷ୍ଟେଲ ଏବଂ ଲେଡ଼ିଜ୍ ହଷ୍ଟେଲ ପାଇଁ ମଧ୍ୟ ସୁବିଧା ରହିଛି। 150, 150, 300 କାପାସିଟିର ଆଉ ଡାଇନିଂ ହଲ୍ଠୁ ଆରମ୍ଭ କରି କିଚେନ୍ ସମସ୍ତ ବ୍ୟବସ୍ଥା ରଖାହେଇଛି। ପୁରା ଗୋଟେ ଏକ୍ସକ୍ଲୁସିଭ୍ ବିଲ୍ଡିଂ ଏବଂ ତାଙ୍କ କ୍ୟାମ୍ପସ୍ ତାଙ୍କର ରଖାହେଇଛି। ସେଠି ଗୋଟେ ବହୁତ ଭଲ ଭାବରେ ଗୋଟେ ଫୁଟବଲ ଫିଲ୍ଡ ମଧ୍ୟ ତାକୁ ଡେଭଲପ୍ କରାହେଉଛି।